ବିଶ୍ୱଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସାମ୍ନାକୁ ଆସୁଥିଲା ଯେ 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରକୁ 5ଟି ଜିଲ୍ଲା ଯାହା ପ୍ରତି ବିପଦ ଆଶଙ୍କା କରାଯାଉଛି ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଯାହା ଆପଣ କହୁଛନ୍ତି ଯେ 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଜିଲ୍ଲାପାଳମାନଙ୍କର ସମ୍ପୃକ୍ତ ଜିଲ୍ଲା ପ୍ରତି ଅଭିଜ୍ଞତା ରହିଛି, ସେମାନେ ସେଇ ଜିଲ୍ଲାମାନଙ୍କରେ କାମ କରିସାରିଛନ୍ତି, ତେଣୁ ସେମାନେ ଏଇ ଫନିକୁ ମୁକାବିଲା କରିପାରିବେ ଏବଂ ଲୋକମାନଙ୍କୁ, ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ଅଣାଯାଇପାରିବ ସେ ଏ ନେଇ ତଦାରଖ କରିବେ ଏବଂ ସେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସେମାନଙ୍କୁ ସହଯୋଗ କରିବେ। ଏବଂ ଆହୁରି ମଧ୍ୟ ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଟେମ୍ପୋରାରୀ ସେଲ୍ଟର ହୋମ୍ ବା ଯାହାକୁ କୁହାଯାଉଛି ସ୍କୁଲ କିମ୍ବା କଲେଜ, ସେଇଠାରୁ ମଧ୍ୟ ତାହାକୁ ଏକ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ। ଦରକାର ପଡ଼ିଲେ ଲୋକମାନଙ୍କୁ ସେଇ ଜାଗାକୁ ଅଣାଯାଇପାରିବ। ବର୍ତ୍ତମାନ ସମୟରେ ଯେତିକି ସେଲ୍ଟର ବା ଆଶ୍ରୟସ୍ଥଳୀ ରହିଛି, ସେଠାରେ ପାଖାପାଖି 10 ଲକ୍ଷ ଲୋକଙ୍କୁ ରଖାଯିବାର ଟାର୍ଗେଟ ରଖାଯାଇଛି। କାଲି ସନ୍ଧ୍ୟା ସୁଦ୍ଧା ଏହି ସମସ୍ତ ଲୋକମାନଙ୍କୁ ସେଇଠାକୁ ଅଣାଯିବ ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ତାଙ୍କ ପ୍ରସ୍ତୁତି ଜାରି ରଖିଛନ୍ତି। ଲୋକମାନଙ୍କ ଯେପରି କୌଣସି କ୍ଷୟକ୍ଷତି ନ ହୁଏ, ଜିରୋ କାଜୁଆଲିଟି, ଗୋଟିଏ ଜୀବନ ଅମୂଲ୍ୟ ଜୀବନ, ସେଇ ଜୀବନ ଯେଭଳି ଭାବରେ ନଯାଏ ସେ ପାଇଁ ସରକାର ସବୁ ସ୍ତରରେ ଲାଗିଛନ୍ତି ଏବଂ ସମସ୍ତ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପରେ ଆଉ ଗୋଟେ ମଧ୍ୟ ଏସ୍ଆର୍ସି ପକ୍ଷରୁ 1070ର ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେକୌଣସି ବ୍ୟକ୍ତି ଚାହିଁବେ ଯଦି ବନ୍ୟା କିମ୍ବା ବାତ୍ୟା ସମ୍ପର୍କରେ ସୂଚନା ପାଇବାକୁ ଚାହୁଁଥିବେ କିମ୍ବା କୌଣସି ଅସୁବିଧା ହେବାକୁ ଚାହୁଁଥିବେ, ସେମାନେ ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ସେମାନଙ୍କ ସୂଚନା ପାଇପାରିବେ ଏବଂ ଦେଇପାରିବେ ମଧ୍ୟ। ଏବଂ କୌଣସି ସୂଚନା, ସେମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତାହେଲେ ଏଇ ନମ୍ବରକୁ 1070କୁ କଲ୍ କରିକି ସେମାନେ ତାହାକୁ କହିପାରିବେ। ଏଇସବୁ ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସବୁ ଜାଗାକୁ ପଠା ସରିଛି ଉପକୂଳ ଅଞ୍ଚଳକୁ। ଏବଂ ଯେହେତୁ 3 ତାରିଖ ଏବଂ 4 ତାରିଖରୁ ଭୀଷଣ ବର୍ଷାର ଆରମ୍ଭ ହୋଇଯାଉଛି, ତେଣୁ ଯେଉଁ ଜିଲ୍ଲାମାନଙ୍କରେ ଯାହା ସୂଚନା ଦିଆଯାଇଥିଲା ପୂର୍ବରୁ, ଏସ୍ଆର୍ସି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଯେଉଁ ଅଞ୍ଚଳମାନଙ୍କୁ ବର୍ଷାର ସମ୍ଭାବନା ରହିଛି ସେହି ଅଞ୍ଚଳମାନଙ୍କୁ ଲୋକମାନଙ୍କୁ ନ ଯିବା ପାଇଁ କୁହାଯାଇଛି। ପୂର୍ବରୁ ମଧ୍ୟ ଏସ୍ଆର୍ସି ପକ୍ଷରୁ ଗୋଟେ ସୂଚନା ଜାରି କରାଯାଇଥିଲା ଯେ 2 ତାରିଖ ସୁଦ୍ଧା ପୁରୀକୁ କୌଣସି ପର୍ଯ୍ୟଟକ ଯିବେ ନାହିଁ ଏବଂ ପୁରୀର ପର୍ଯ୍ୟଟକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଏବଂ ପୁରୀ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ସେଭଳି ଭାବରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବରେ ଗୋଟିଏ ବି ଶିକ୍ଷା ଅନୁଷ୍ଠାନ ଖୋଲା ନ ରୁହେ ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ। ସେଭଳି ଭାବରେ ଡାକ୍ତରମାନଙ୍କର ଛୁଟିକୁ ମଧ୍ୟ ରଦ୍ଦ କରିଦିଆଯାଇଛି ଏବଂ ସେମାନଙ୍କୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆସିକି ରିପୋର୍ଟ କରିବା ପାଇଁ କୁହାଯାଇଛି। ସବୁ ଦିଗରୁ ସରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ଭିତରେ ଏକ କଣ୍ଟ୍ରୋଲ ୟୁନିଟ୍ ଖୋଲାଯାଇଛି, ଯେଉଁଠାରେ ସମସ୍ତେ ଦିନ ରାତି ତମାମ ଲାଗି ପଡ଼ିଛନ୍ତି ବିଭିନ୍ନ ସୂଚନା ସଂଗ୍ରହ କରିବାରେ। ଆଉ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କରାଯାଇଛି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ସେଇଠାରେ ଏସ୍ଏମ୍ଏସ୍ ଜରିଆରେ ସବୁ ଲୋକମାନଙ୍କ ପାଖକୁ
ବିଶ୍ୱଜିତ, ଯାହା ଆପଣ କହୁଛନ୍ତି ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ସମସ୍ତେ କୌଣସି ପ୍ରକାର ତଥ୍ୟ ପାଇବାକୁ ଚାହୁଁଥିଲେ ପାଇପାରିବେ ଏବଂ ଏଥିସହିତ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।